ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ବିଷୟକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ସଂସାରରେ ଭଲ କାମ କରିବାକୁ ହେଲେ ନିନ୍ଦା ଅପବାଦ ସହିବାକୁ ପଡ଼େ। କିଛି ଲୋକ ତ ଅଛନ୍ତି ଆପଣମାନଙ୍କ ଭଲ କାମକୁ କେବେ ବି ସହ୍ୟ କରିପାରନ୍ତି ନାହିଁ, କିନ୍ତୁ ତାଦ୍ୱାରା ଆମେମାନେ ବା ଆପଣମାନେ ନିଜର ଯେଉଁ ପୁଣ୍ୟ କାମ ବା ଭଲ କାମ ଠାରୁ କିଛି ଲୋକଙ୍କ ପାଇଁ ଦୂରେଇ ଯିବା ଉଚିତ ନୁହେଁ। ଗୋଟେ ଛୋଟ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ ଯେ ଗୋଟେ ମିଠା ଫଳ ଗଛକୁ ଅନେକ ଟେକା ପଥର ମାଡ଼ ହେଇଥାଏ, କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଖଟା ଗଛକୁ ବା ଖଟା ଫଳ ଥିବା ଗଛ ଉପରକୁ ସେତେ ଟେକା ମାଡ଼ ହେଇନଥାଏ ଯେତେ ମିଠା ଫଳକୁ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ସଂସାରରେ କିଛି ଭଲ କାମ କରିବାକୁ ହେଲେ କିଛି ଲୋକଙ୍କର ବାଧାବିଘ୍ନ ତ ଆସିବ, କିନ୍ତୁ ସେଗୁଡ଼ାକୁ ବେଖାତିର କରି ଯଦି ଆମେ ଆଗକୁ ବଢ଼ିବା, ଆମର ପୁଣ୍ୟ କାମରେ କିଛି ଲୋକ ଉପକୃତ ହେବେ ଏବଂ କିଛି ଖଳ ପ୍ରକୃତିର ଲୋକ ଏହାଦ୍ୱାରା ଶିକ୍ଷା ଲାଭ କରିବେ। ନମସ୍କାର।